ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 29 ତାରିଖ, ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆସୁଛି ଆଉ ଏକ ଲଘୁଚାପ। 11ଟି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏହି ଲଘୁଚାପ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା ରହିଅଛି। ଏହା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହେବା ପରେ ଉତ୍ତର ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସେପ୍ଟେମ୍ବର 29ରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସେପ୍ଟେମ୍ବର 29ରୁ 30 ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେଭଳି ଦେଓଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ସହାୟତାରେ ହେଲା କର୍କଟ ରୋଗୀଙ୍କ ଅପରେସନ। ସାହା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ସ୍ମାର୍ଟ କାର୍ଡ ଜରିଆରେ ମାଗଣା ଚିକିତ୍ସା ସୁବିଧା ପାଇ ନୂଆ ଜୀବନ ପାଇଲେ ବଲାଙ୍ଗୀର ଜିଲ୍ଲାର ଧନପତି ବେହେରା। ମାଗଣା ଚିକିତ୍ସା ସୁବିଧା ପାଇବା ପରେ ସର୍ବପ୍ରଥମ ହସ୍ପିଟାଲରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧନପତି ଓ ତାଙ୍କ ପରିବାର ଲୋକ। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ମୁହୁରୀଲାଲ ବ୍ଲକ ଗଞ୍ଜେଇର ପଞ୍ଚାୟତ ଅନ୍ତର୍ଗତ ପଟମୁଣ୍ଡା ଗାଁର ଧନପତି ବେହେରା। ଧନପତି କର୍କଟ ରୋଗରେ ପୀଡ଼ିତ ଥିଲେ। ରୋଗ ଜାଣିବା ପରେ ଗରିବ ଧନପତିଙ୍କ କେମିତି ଚିକିତ୍ସା କରାଯିବ, ଟଙ୍କା କେଉଁଠୁ ଆସିବ, ସେ ନେଇ ପୁରା ପରିବାର ଚିନ୍ତାରେ ଥିଲେ। ପୂର୍ବରୁ ମଧ୍ୟ ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତାଙ୍କୁ ଅସ୍ତ୍ରୋପଚାର ପାଇଁ ଘରେ ଟଙ୍କା ନଥିଲା। ସେ ନେଇ ଅସ୍ତ୍ରୋପଚାର ନ ହେଇ ପରିବାରକୁ ଧନପତି ଦେହ ଅଧିକରୁ ଅଧିକ ଖରାପ ହେବା ଲାଗିଥିବା ବେଳେ ହେଲେ ଗତ 22 ତାରିଖ ଦିନ ଧନପତି ବିଜୁ ସ୍ମାର୍ଟ କାର୍ଡ ପାଇବା ପରେ ସେ ବିଶାଖାପାଟଣାର ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଦେଖାଇ ତାଙ୍କର ମାଗଣାର ଅସ୍ତ୍ରୋପଚାର ହୋଇପାରିଥିଲା। ପରବର୍ତ୍ତୀ ଖବର, 7ରୁ 11 ବର୍ଷ ପିଲାଙ୍କ ଶରୀରରେ ଟିକା ପରୀକ୍ଷଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଅନୁମତି। 7ରୁ 11 ବର୍ଷ ବୟସ୍କ ପିଲାମାନଙ୍କ ଉପରେ କୋଭିଡ ଟିକା ପରୀକ୍ଷଣ ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଅନୁମତି ଦେଇଅଛି। ଦେଶର କରୋନା ତୃତୀୟ ଲହର ଆସିଲେ ତାହା ଶିଶୁମାନଙ୍କୁ ବି ଆକ୍ରାନ୍ତ କରିବାର ଆଶଙ୍କା ମଧ୍ୟରେ ସରକାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକା ପ୍ରସ୍ତୁତି ଉପରେ ଏବେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଭାରତୀୟ ବଜାର ପାଇଁ ଆମେରିକୀୟ ଔଷଧ କମ୍ପାନୀ ନୋଭାଭାକ୍ସ ଟିକାର ଲାଇସେନ୍ସ ପାଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏବେ ଏହି ଟିକାର ପରୀକ୍ଷଣ 12ରୁ 18 ବର୍ଷ ପିଲାଙ୍କଠାରେ କରୁଅଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲାଣି ପରିବା ଦର, 80 ତଳକୁ କିଛି ବି ନାହିଁ। ରାତି ପାହିଲେ ଦ୍ୱିତୀୟ ଓଷା। ଦ୍ୱିତୀୟ ଭାର ସହ ଘରେ ପ୍ରସ୍ତୁତ ହେବ ଘାଣ୍ଟ ତରକାରୀ। ଏଥିପାଇଁ ଆବଶ୍ୟକ ବିଭିନ୍ନ କିସମର ପନିପରିବା ଦରକାର। ତେବେ ଏହି ସମୟରେ ପନିପରିବା ଦର ଆକାଶ ଛୁଆଁ ହୋଇଯାଇଅଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ସବୁ ପରିବା କିଲୋ ପ୍ରତି 50ରୁ 80 ଟଙ୍କା ମଧ୍ୟରେ ରହିଅଛି। ଆଉ କିଛି ପରିବା ଦର ତ 100 ଉପରେ। ପନିପରିବା ଚଢ଼ା ମୂଲ୍ୟ ଥିଲେ ମଧ୍ୟ ଆବଶ୍ୟକତା ହେତୁ ଲୋକେ ବିଭିନ୍ନ ହାଟ ବଜାରରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଅଛି। ଏହି କ୍ରମରେ ଯାଜପୁର ଜିଲ୍ଲାର ପ୍ରମୁଖ ପନିପରିବା ବ୍ୟବସାୟ ପେଣ୍ଠ ବାରବାଟୀ ବଜାରରେ ମଧ୍ୟ ପନିପରିବା ଆକାଶ ଛୁଆଁ ହୋଇଅଛି। ପରବର୍ତ୍ତୀ ଖବର, କରୋନା କାରଣରୁ ବିଦ୍ୟାଗୁଡ଼ିକ ବନ୍ଦ କରାଯାଇ ରହିଛି। କେଉଁଠି ଅନଲାଇନ୍ କ୍ଲାସ୍ ଚାଲିଛି ତ ପୁଣି କେଉଁଠି ନିଜ ଇଚ୍ଛାରେ ପିଲାଙ୍କୁ ଆସିବା ନେଇ ଅନୁମତି ଦିଆଯାଇଅଛି। ତେବେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ବିଶେଷଜ୍ଞ କହିବା ଅନୁସାରେ ବିଦ୍ୟାଳୟଗୁଡ଼ିକ ପର୍ଯ୍ୟାୟ ଭିତ୍ତିରେ ଖୋଲିବାକୁ ଅନୁମତି ଦେବା ଉଚିତ। ଭାରତରେ ଦୀର୍ଘ 500 ଦିନରୁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଥିବା କାରଣରୁ ପ୍ରାୟ 320 ନିୟୁତ ପିଲା ପ୍ରଭାବିତ ହୋଇଛନ୍ତି ବୋଲି ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ପ୍ରକାଶିତ ଏକ ମତରେ ବିଶେଷଜ୍ଞମାନେ ୟୁନିସେଫର ଏକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ସ୍କୁଲ ଖୋଲିବା ପୂର୍ବରୁ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ଟିକାକରଣ କଭରେଜ ସ୍ଥିତିକୁ ପରୀକ୍ଷା କରିବା ଆବଶ୍ୟକ ବୋଲି କୁହାଯାଇଅଛି। ଭାରତରେ କେଉଁ ସମୟରେ ସ୍କୁଲଗୁଡ଼ିକ ଖୋଲିବ, ଏନେଇ ବୈଜ୍ଞାନିକ ଚୁକ୍ତି ଅଭାବ ଥିବା ବିଶେଷଜ୍ଞମାନେ ପୂର୍ବରୁ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶକୁ ମିଳିଲା ସ୍ୱତନ୍ତ୍ର ଗୁଣ ବିଶିଷ୍ଟ 35 ଫସଲର କିସମ। ମୋଦି କହିଲେ, ବଢ଼ିବ ଚାଷୀଙ୍କ ଆୟ।
ଚାଷୀମାନଙ୍କ ପାଇଁ ଏକ ଖୁସି ଖବର। ଲୋକାର୍ପିତ ହୋଇଛି ସ୍ୱତନ୍ତ୍ର ଗୁଣ ବିଶିଷ୍ଟ 35 ଫସଲର କିସମ। ଏହି କିସମ ଗୁଡ଼ିକରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଦେଖାଯାଉଥିବା ପ୍ରଭାବକୁ ରୋକିପାରୁଥିବା କ୍ଷମତା ସହ ଉଚ୍ଚ ପୋଷକ ତତ୍ତ୍ୱ ରହିଅଛି। ଏହାକୁ ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଆର୍ର ବୈଜ୍ଞାନିକମାନେ 2021 ବିକଶିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 35 ଫସଲର କିସମକୁ ଆଜି ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ଫସଲ ମଧ୍ୟରେ ମୁଖ୍ୟତଃ ସୋୟାବିନ୍ ଶୀଘ୍ର ପରିପକ୍ୱ କିସମ, ଚାଉଳ ରୋଗ ପ୍ରତିରୋଧକ କିସମ, ଗହମର ଉନ୍ନତ କିସମ, ମକା ଓ ଚଣା ଆଦି ସାମିଲ ରହିଅଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଛତିଶଗଡ଼ର ରାଜଧାନୀ ରାୟପୁରରେ National Institute of Biotic Stress Management ଲୋକାର୍ପଣ କରିବା ସହ ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟକୁ ଗ୍ରୀନ୍ କ୍ୟାମ୍ପସ୍ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଅଭିନବ ଉପାୟରେ ଚାଷ କରୁଥିବା ଦେଶର ବିଭିନ୍ନ ରାଜ୍ୟର ଚାଷୀମାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ପରବର୍ତ୍ତୀ ଖବର, ହାଇସ୍କୁଲ ରୂପାନ୍ତକରଣ ପାଇଁ 889 ସ୍କୁଲ ପାଇଁ 533 କୋଟି 40 ଲକ୍ଷ ଟଙ୍କାର ନୂତନ ପ୍ରକଳ୍ପ ଅନୁମୋଦନ। ହାଇସ୍କୁଲ ରୂପାନ୍ତକରଣ କାର୍ଯ୍ୟକ୍ରମ ଅଧୀନରେ ନୂତନ ଭାବେ 889 ସ୍କୁଲ ପାଇଁ 533 କୋଟି 40 ଲକ୍ଷ ଟଙ୍କାର ନୂତନ ପ୍ରକଳ୍ପ ଅନୁମୋଦନ ଲାଭ କରିଅଛି। ଓଡ଼ିଶା Mineral Bearing Area Development Corporation ଫଣ୍ଡରୁ ଏହା ଖର୍ଚ୍ଚ ହେବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର, ଅର୍ଥ ବିଭାଗ ମୁଖ୍ୟ ପ୍ରଶାସନ ଶାସନ ସଚିବ, ଅମ୍ବାଡିସିର ମୁଖ୍ୟ ନିର୍ବାହୀ ଅଧିକାରୀ ଉମା ନାନ୍ଦୁରୀ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଉପସ୍ଥିତିରେ ସ୍କୁଲ ରୂପାନ୍ତକରଣ କାର୍ଯ୍ୟକ୍ରମ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ନିଷ୍ପତ୍ତି ଅନୁଯାୟୀ ସ୍କୁଲ ରୂପାନ୍ତକରଣ କାର୍ଯ୍ୟ ପାଇଁ 533 କୋଟି 40 ଲକ୍ଷ ଟଙ୍କା ଅମ୍ବାଡିସି ବୋର୍ଡ ଦ୍ୱାରା ସର୍ବସମ୍ମତି କ୍ରମେ ଗୃହୀତ କରାଯାଇଥିଲା। ଏହାଦ୍ୱାରା ଆଦିବାସୀ ଓ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଆନନ୍ଦଦାୟକ ଶିକ୍ଷା ପାଇବେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରର ଏହି ସ୍ଥାନଗୁଡ଼ିକରେ ପ୍ରତିଷ୍ଠା ହେବ ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସହରରେ ସାତଟି ବୈଦ୍ୟୁତିକ ଯାନ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ହେବ ଏବଂ ଧୀରେ ଧୀରେ ଅଧିକ ଷ୍ଟେସନ ସାଧାରଣ ତଥା ସାଧାରଣ ପରିବହନ ଯାନ ବ୍ୟବହାର ପାଇଁ ଆସିବ। ଭାରତରେ ଭିଇ ଭିତ୍ତିଭୂମି ପ୍ରତିଷ୍ଠିତ କମ୍ପାନୀଗୁଡ଼ିକର ମୁଖ୍ୟମାନଙ୍କ ଉପସ୍ଥିତିରେ ବିଏମ୍ସି କମିଶନର ସଞ୍ଜୟ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ସ୍ଥାନ ଚୟନ ଉପରେ ପ୍ରାଥମିକତା ମଲ୍, ସର୍ବସାଧାରଣ ପାର୍କିଂ ସ୍ଥାନ, ହୋଟେଲ, ଆବାସିକ କମ୍ପ୍ଲେକ୍ସ, କାର୍ଯ୍ୟକ୍ଷେତ୍ର ଏବଂ ରାଜପଥକୁ ଦିଆଯିବ। ସହରର ଏହା ଜନସାଧାରଣ ପରିବହନ ନେଟୱାର୍କରେ ଏକ ବୈଦ୍ୟୁତିକ ବସ୍ ଯୋଗାଇବାକୁ ଯାଉଅଛି। ପ୍ରଥମ ପର୍ଯ୍ୟାୟ ଏସ୍ପ୍ଲାନେଡ୍ ମଲ୍, ରସୁଲଗଡ଼, ଡିଏନ୍ଏ ରେଗାଲିଆ ଏବଂ କୃଷ୍ଣ ପ୍ଲାଜା, ଚୁଆରଚପି 6, କିଟ୍ ଏବଂ ସମ୍ ହସ୍ପିଟାଲ ଅଞ୍ଚଳରେ ଇଭି ଚାର୍ଜିଂ ପଏଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଶକ୍ତିଙ୍କୁ ପ୍ରପୋଜ କଲେ ନୀରଜ ଚୋପ୍ରା। ଏବେ ନିକଟରେ ଟୋକିଓ ଅଲିମ୍ପିକ୍ସରୁ ସ୍ୱର୍ଣ୍ଣ ଜିତି ଭାରତରେ ଇତିହାସ ରଚି ଅନେକ ପ୍ରଶଂସା ସାଉଁଟିଥିବା ନୀରଜ ଚୋପ୍ରା ବର୍ତ୍ତମାନ ପୁଣି ଚର୍ଚ୍ଚାରେ ଅଛନ୍ତି। ସେ ସ୍ୱର୍ଣ୍ଣ ପଦକ ଜିତିବା ପରେ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିଯାଇଅଛି। ତାଙ୍କୁ ଅନେକ ବଡ଼ ବଡ଼ କମ୍ପାନୀରୁ ବିଜ୍ଞାପନ ସୁଯୋଗ ମିଳୁଅଛି। ତାଙ୍କ ପାଇଁ ଝିଅଙ୍କ ଲମ୍ବା ଲାଇନ୍ ଲାଗିଅଛି। ନିକଟରେ ତାଙ୍କୁ ଡ୍ୟାନ୍ସ ରିଆଲିଟି ଶୋରେ ଦେଖିବାକୁ ମିଳିଥିଲା। ସେଠାରେ ସେ ଡ୍ୟାନ୍ସ ହୋଷ୍ଟ ରାଘବ ଜୁଆଲଙ୍କ ସହ ଖୁବ୍ ମଜାଳିଆ ଢଙ୍ଗରେ ଡ୍ୟାନ୍ସ କରିବା ସମସ୍ତଙ୍କ ସାମ୍ନାରେ କୋରିଓଗ୍ରାଫର ଶକ୍ତି ମୋହନଙ୍କୁ ପ୍ରପୋଜ କରିଥିଲେ। ଶକ୍ତି ମୋହନ ଭାରତର ଜଣେ ଆଗଧାଡ଼ିର ଡ୍ୟାନ୍ସର। ସେ ନିଜର ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ଜାତୀୟ ସ୍ତରରେ ଅନେକ ନାଁ ମଧ୍ୟ କମେଇଛନ୍ତି। ତେବେ ନୀରଜ ଚୋପ୍ରା ତାଙ୍କୁ ପ୍ରପୋଜ କରିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ଏଥିପାଇଁ ଚର୍ଚ୍ଚାରେ ନୀରଜ ଚୋପ୍ରା। ପରବର୍ତ୍ତୀ ଖବର, ପିଅନ ପଦବୀ ପାଇଁ ଆବେଦନ କଲେ 15 ଲକ୍ଷ ଯୁବକ। ପାକିସ୍ତାନରେ କିଛି ଏଭଳି ଅଛି ନିଯୁକ୍ତିର ସଙ୍କଟ। ଗୋଟିଏ ପଦବୀ ପାଇଁ ଆବେଦନ କଲେ 15 ଲକ୍ଷ ଆଶାୟୀ। ତେବେ ଏହା କୌଣସି ଏକ ବଡ଼ ପଦବୀ ନୁହେଁ, ବରଂ ପିଅନ ପଦବୀ ପାଇଁ 15 ଲକ୍ଷରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ପାକିସ୍ତାନରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଅଛି। ରିପୋର୍ଟ ଅନୁଯାୟୀ, ହାଇକୋର୍ଟରେ ଏକ ପିଅନ ପଦ ପାଇଁ ଅତି କମରେ 15 ଲକ୍ଷ ଲୋକ ଆବେଦନ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହି ଚାକିରି ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଏମ୍ଫିଲ୍ ଡିଗ୍ରୀଧାରୀ ମଧ୍ୟ ଅଛନ୍ତି। ଏହା ଜଣାପଡ଼ିବା ପରେ ଲୋକଙ୍କୁ ରୋଜଗାର ଯୋଗାଇବାରେ ଇମ୍ରାନ ଖାନ ସରକାର ଅସଫଳ ବୋଲି ପ୍ରମାଣିତ ହୋଇଛନ୍ତି। ସୋମବାର ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଭଲପମେଣ୍ଟ ଇକୋନୋମିକ୍ସର ତଥ୍ୟ ଅନୁଯାୟୀ ପାକିସ୍ତାନର ବେକାରୀ ହାର 16%ରେ ପହଞ୍ଚିଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଭଲପମେଣ୍ଟ ଇକୋନୋମିକ୍ସ କହିଛି ଯେ ବର୍ତ୍ତମାନ ଦେଶରେ ଅତି କମ୍ରେ 24% ଶିକ୍ଷିତ ଲୋକ ବେରୋଜଗାରୀ ହୋଇ ଚାକିରି ଆଶାରେ ଅଛନ୍ତି। ଯୋଜନା ଏବଂ ବିକାଶ ଉପରେ ସିନେଟ୍ ଷ୍ଟାଣ୍ଡିଂ କମିଟି ଦେଇଥିବା ସୂଚନାରେ ପିଆଇଡି କହିଛନ୍ତି ଯେ ସମଗ୍ର ଦେଶରେ 40% ଶିକ୍ଷିତ ମହିଳା ମଧ୍ୟ ବେକାର ରହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବା।